Hello everyone, welcome to our channel. ଆଜି ଆମେ ଆସିଛୁ କୈଳାସଗିରି ହିଲ୍। ଏଇଟା ହେଉଛି ଆମର ଚିକ୍କାବାଲାପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ଏଇଠି ମାନେ ଆପ୍ରକ୍ସିମେଟଲି ହ୍ୱାଇଟ୍ ଫିଲ୍ଡରୁ 70 କିଲୋମିଟର ପାଖାପାଖି ହେବ। ଆଉ ଏଇଠି ମାନେ କ'ଣଟା ଅଛି କହିଲେ, ଆମର ଗୋଟେ ବଡ଼ ହିଲ୍ ଅଛି, କୈଳାସଗିରି ହିଲ୍। ସେଇଟା ଉପରେ ଯେଉଁଟା ଅଛି ଆମର କୈଳାସଗିରି ହିଲ୍।
ଯିବା ଆମେ ଆଉ ଟିକେ ପରେ।
ଆଉ ଟିକେ ପରେ ଆମେ ଯିବା ସେଠିକି। କୈଳାସଗିରି ହିଲ୍ କାଟିକି ସେ ଭିତରେ କେଭ୍ ବନା ହେଇଛି। ଭିତରେ ଆମର ଶିବ, ପାର୍ବତୀ, ଗଣେଶ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ କରିଛନ୍ତି। ବଢ଼ିଆ ସୁନ୍ଦର ଜାଗା ଲାଗୁଛି। ଆମେ ଆସିଲା ବେଳେ ବହୁତ ମଜା ଲାଗୁଥିଲା। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ।
ଚାଲ ଯିବା, ଚାଲ।
ଚାଲ।
ସୁନୁ ସାଇ, ହାଇ। କୁଆଡ଼େ ଯାଉଛ? ଏପଟେ ଦେଖିକି କୁହ, କୁଆଡ଼େ ଯାଉଛ ତମେ? କୋଉ ମନ୍ଦିର?
What a bike.
High.
Hi. क्या ଦିଶୁଛି ଦେଖୁଛ ନା?
କ'ଣ?
ଦେଖ, ସବୁଗୁଡ଼ା କୁହୁଡ଼ି ହେଇଯାଇଛି, ଦିଶୁଛି ପାହାଡ଼ଟା ଧଳା ଧଳା ହେଇଯାଉଛି।
ନିଅ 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 ନିଅ। ୟମି। କ'ଣ ନାହିଁ? କେମିତି ଦେଖାଯାଉଛି?
ଗଜବ।
ଆଁ?
ନଣ୍ଡା ପାହାଡ଼, ନଣ୍ଡା ପାହାଡ଼, ଗଜବ ଦିଶୁଛି।
ବଢ଼ିଆ ଦେଖାଯାଉନି ପୁରା?
ବାଙ୍ଗାଲୋର ସିଟି ରାସ୍ତାରୁ ଏଇ ରାସ୍ତାଟା ଏକ ନମ୍ବର ଅଛି। ବାଙ୍ଗାଲୋର ସିଟିରେ ତ ଗାତରେ ଗଳିଯିବ ଗାଡ଼ି, ଢୋଢା ଭାଙ୍ଗିକି ଆଡ଼େ ଭାଙ୍ଗିଯିବ ତଳ ଆଡ଼ୁ।
ଚଲୋ। ମାନେ ପଥର ରାସ୍ତାରେ କେମିତି ଚାଲିବ ତାଙ୍କୁ ଶିଖଉଛନ୍ତି। ଚାଲ ଚାଲ, ଏତେ ସ୍ଲୋ ବି ଯିବାର ନାହିଁ। ବଢ଼ିଆ ଶାନ୍ତିପୂର୍ଣ୍ଣ ଜାଗାଟା ନାଇଁ ରାଜ?
ପୁରା କାଟିକି ତା ଭିତରେ ମନ୍ଦିର ବନା ହେଇଛି।
ଚାଲ ଚାଲ। ମଙ୍କିଟା କେମିତି ହଇରାଣ କରୁଛି।
ପପିଟା ହିଁ ବେବି।
ଏଇଟା ମତେ ନେଇକି ଯାଅ ସବୁ, ମତେ ନେଇକି ଯାଅ।
କଣ ତାଙ୍କ ରାସ୍ତା କଭର କରିଦେଇଛନ୍ତି, ବସିଛନ୍ତି ଖେଳୁଛନ୍ତି।
ସୁନୁ, ଥକି ଗଲୁ? ଥକି ଗଲୁ ଆମେ।
ପୁରା ଉଠାଣିଟା, ପୁରା ଉଠିକି ଉପରକୁ ଯିବାକୁ ପଡ଼ିବ। ସେ ପାହାଡ଼ ତଳେ ମନ୍ଦିର ହେଇଛି। ଓହ, ଶାନ୍ତି ଜାଗାଟା ପୁରା ପୁରା ଚୁପଚାପ।
ଖାଲି ଗୋଟେ।
ଖାଲି ଗୋଟେ ଜିନିଷ ଅଭାବ ହେଇଗଲା।
କୁଳୁକୁଳୁ ସାଉଣ୍ଡଟା ଖାଲି କମ୍ ପଡ଼ିଗଲା।
ଝରଣାଟେ ଥାନ୍ତା ତଳେ ହେଲେ କୁଳୁକୁଳୁ କୁଳୁକୁଳୁ ହେଇକି ହେଇଥାନ୍ତା।
ବାକି ବହୁତ ସୁନ୍ଦର, ପୁରା ସାଇଲେଣ୍ଟ ଜାଗାଟା ହେଇଛି ନା। ଉପରେ ଆମେ ପହଞ୍ଚିଲୁ। ଉପରେ କିଛି ଏମିତି ହିଁ ଅଛି। ଓହ, ବହୁତ ଥକା ଲାଗିଲା। ଏଇଟା ହେଉଛି ଏ ଭିତରକୁ ବୋଧେ ଆମେ ଯିବା। ଭିତରେ ବୋଧେ ମନ୍ଦିର। ଘଣ୍ଟି ଶୁଭିଲାଣି। Leave your footwear here. ଚାଲ ଯିବା ଗୁମ୍ଫା ମନ୍ଦିର ଭିତରକୁ। ପୁରା ଏମିତି ହିଁ ରାସ୍ତା ଆମେ ଚଢ଼ି ଚଢ଼ିକି ଆସିଛେ। ଫଟୋ ଉଠା ଚାଲିଛି। ବଢ଼ିଆ ହେଇଛି ନା ଜାଗାଟା? ୟେସ୍। ତମେ କ'ଣ ପାଇଁ ଉପରେ ଲଟକିଛ? ଏଇଗୁଡ଼ା କ'ଣ ସବୁ ଅଛି? ଆଚ୍ଛା, ଏଇପଟେ ହିଁ ଏଣ୍ଟ୍ରି ଅଛି।
ଏଇଟା ହେଉଛି ମେନ୍ ମେଡ୍ କେଭ୍। ଦେଖ ପାରୁନ?
ହଁ।
ଏ ଦେଖ, ଏଇଠି ଅଛି ଗୋଟେ। ଏଇଟା ମେନ୍ ମେଡ୍ କେଭ୍।
ବହୁତ ସୁନ୍ଦର ହେଇଛି ନା?
ଲୋକ ଯାଉଛନ୍ତି, ଯାଉଥିବେ ଏଇ ଜାଗାଟା ନାଇଁ?
ହଁ, ଚାଲ। କେମିତି ଗୁମ୍ଫା ଭିତରେ ହିଁ ଅଛି ଦେଖ ପୁରା।
ଏଇଟା ହେଉଛି ମେନ୍ ମେଡ୍ କେଭ୍।
କ'ଣ?
ଦେଖେଇଦିଅ। ମେନ୍ ମେଡ୍ କେଭ୍, ଏଇଟା ମଣିଷମାନେ ତିଆରି କରିଥିଲେ ଆଗରୁ। ଗ୍ଲାସ୍ ବାଉଲ୍ ଦେଖ,
ଆମେ ଏପଟ ସାଇଡ୍ ମନ୍ଦିର ଯାଇକି ଆସିଲେ। ଏବେ ଏପଟ ସାଇଡ୍ ଦେଖିବା କ'ଣ କ'ଣ ଅଛି। କିଛି ନାହିଁ ବୋଧେ, ଖାଲି ଏମିତି ଗୁମ୍ଫାଟା। ତନୁ, କ'ଣ? ହଁ, ଏଠି ବସିଛି, ବସିବା ପାଇଁ ବି ଜାଗା ଅଛି। ଏଇଟା ବୋଧେ କିଛି ମଣ୍ଡପ ଟାଇପ୍ର ଜାଗାଟା ନାଇଁ ଡ୍ୟାସ୍? ଏଇଟା କିଛି ମଣ୍ଡପ ଟାଇପ୍ର ଜାଗାଟା। କି ଥଣ୍ଡା ଲାଗୁଛି ନାଇଁ ତନୁ? କ'ଣ ଏଇଟା? ଚାଲ ବସ ଏଠି, ଚାଲ।
ଚଢ଼। 1, 2, 3, go. Very good. ମାନେ
ସାଇ, ଏଠି ସାଉଣ୍ଡ ଇକୋ ହବ।
ଏଠି ଲୋକମାନେ ଆଗ ରହୁଥିଲେ ଏଠି ନାଇଁ?
ହାଇ କୁହ, ହାଇ, ଜୋରେ କୁହ, ଚିଲେଇକି କୁହ। ଦେଖିଲୁ ସାଉଣ୍ଡ ଇକୋ ହଉଛି। I.
Sai.
ସୁନୁ।
ହୁ।
ତୁ କରିଦେ ଟିକେ।
ଆଉଥରେ କହିଦିଅ
କହିଦେ, କହିଦେ।
ଓମ୍ ନମଃ ଶିବାୟ। ହେଲା।
ଜୋରେ କହ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏମିତି। ଓମ୍ ନମଃ ଶିବାୟ। ଏଇଟା ହେଉଛି ମେନ୍ ମେଡ୍ କେଭ୍। ଏଇଟା ଆକ୍ଚୁଆଲି ଏଇଟା ପାହାଡ଼ଟା, ଏଇ ତା ଉପରେ ଦେଖେଇ ଦିଅ ଉପରକୁ। ଏଇଟା ଉପରକୁ ହେଲା ପାହାଡ଼ଟା ଅଛି, ଯେଉଁଟା କୈଳାସଗିରି ପାହାଡ଼ କହୁଛନ୍ତି ମାନେ ହିଲ୍।
ଆମେ ଯୋଉ ଏଣ୍ଟ୍ରି ଗେଟ୍ରେ ପାହାଡ଼ ପାହାଡ଼ ଦେଖିଲେ, ସେଇ ପାହାଡ଼ ତଳେ।
ହଁ, ଯୋଉ ଯୋଉଟା ହଁ, ଯୋଉଟା ବଡ଼ ପାହାଡ଼ ଥିଲା ସେଇ ପାହାଡ଼ଟା ଏଇଟା। ତା ତଳେ ଏଭଳିଆ ମାନେ କାଟିକି ପୁରା ରୁମ୍ ଏଇଟା ବାହାର କରିଦେଇଛନ୍ତି। ଏଇଠି ବସିକି ମାନେ ତାଙ୍କ ବୋଧେ ଫଙ୍କସନ୍ କିଛି ହେଉଥିବ, ଯେତେବେଳେ ଶିବଙ୍କର ଶିବରାତ୍ରି ଥିବ ଏଇ ଟାଇମ୍ରେ ବୋଧେ କିଛି ହେଉଥିବ।
ଆଉ କୈଳାସଗିରି ମାନେ ତ ନିହାତି ଶିବ ଗଣେଶ ବି ଅଛନ୍ତି ଏଠି। ଶିବ ବି ଅଛନ୍ତି ନାଇଁ, ଶିବ ବି ଥିଲେ। ଆଉ ଜଣେ ଦେବୀ ବି ଅଛନ୍ତି, ବୋଧେ ପାର୍ବତୀ ଥିବେ। ତାଙ୍କ ମୂର୍ତ୍ତିକୁ ତ ଆମେ ଠିକ୍ସେ ଚିହ୍ନି ପାରୁନୁ କି ନାଁ ଗୁଡ଼ା ପଢ଼ି ପାରୁନୁ, କିନ୍ତୁ ମୋତେ ଲାଗୁଛି ଗଣେଶ, ଶିବ, ପାର୍ବତୀ ଅଛନ୍ତି।
କିଛିଟା ଜିନିଷ ଏଠି ସିମେଣ୍ଟରେ ବି ତିଆରି ହେଇଛି।
କିଛିଟା ଜିନିଷ ସିମେଣ୍ଟ ତିଆରି, ଏଠି ମାନେ ମୂର୍ତ୍ତି ତିଆରି ହେଇଛି, ରଥଟା ତିଆରି ହେଇଛି, ନହେଲେ ଏଗୁଡ଼ା ସବୁ ହେଲା କାଟିକି ଏଇଟା ପାହାଡ଼ଟା।
ଅଦ୍ଭୁତ। ନାଇଁ, ସେଠି ଦେଖ ଲୋକ ଗୋଟେ କେମିତି ବନେଇଛନ୍ତି ଯେ।
ଦେଖ, ସେଇଠି ବନା ହେଇଛି, ଦେଖ ମନ୍ଦିର।
ଭ୍ୟୁ ଦେଖିବା ପାଇଁ ଯାଉଛୁ ଏବେ ଆମେ। ମନ୍ଦିରରୁ ପଳେଇ ଆସିଲୁ। ସାଇଡ଼ରେ ଗୋଟେ କ'ଣ ପାହାଡ଼, ଆମେ ବହୁତ ଉପରେ ଅଛୁ ନା, ତ ଭ୍ୟୁ ଦେଖିବା ଚାଲ। ୱାଓ, କ'ଣ ହେଲା ଧନ? କ'ଣ ନମ୍ ନମ୍ ଭ୍ୟୁ। ଏଠି ଗୋଟେ ଲେକ୍ ଅଛି, ଆମେ ରିଟର୍ନ କଲା ବେଳକୁ ଦେଖିବା।
କହିଥିଲି ନାଇଁ।
ସେ କେମିତି ବସିଛି ଦେଖ, ପୁରା ବେଚାରା ସୁନା ପିଲାଟା ନାଇଲେ। ଆମେ ଏବେ ତଳକୁ ପଳେଇ ଆସିଥିଲୁ ମନ୍ଦିରରୁ। ଏଠି ଗୋଟେ ଛୋଟ ଦୋକାନଟେ ଅଛି। ସୁନୁ ଚାଲିଲା ଆଇସ୍କ୍ରିମ୍ ଖାଇବା ପାଇଁ। ତୁନୁ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ। ସୁନୁ, ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍। ଏଠି କି ଆଇସ୍କ୍ରିମ୍? ଆଇସ୍କ୍ରିମ୍ କୋଉଟା ଦରକାର? ହଉ, ଖାଇସାରିଲେ ନବର। ସୁନୁ, କ'ଣ କିଣିଲ ଦେଖାଅ। ଏ କ'ଣ?
ଆଉ ଏଇଟା ବ୍ୟାଟ୍।
Bat ball. Sai bat ball ଖେଳିବ ଘରେ। ୱାଓ।
ତ ଆଜି ଆମେ ବୁଲାବୁଲି ଆମର ସଇଲା କୈଳାସଗିରି। ଏବେ ଆମେ ଥକିଗଲୁ, ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ମାଙ୍କଡ଼ ବହୁତ ପ୍ରବଳ ଆଉ ମାଙ୍କଡ଼ ପ୍ରତି ସାବଧାନ।
ମାଙ୍କଡ଼ ପ୍ରତି ସାବଧାନ।
ଆଉ ଏବେ ଜଷ୍ଟ ଆସିଲୁ, ଟିକେ ଥକିଗଲୁ, ତାପରେ ଟିକେ ରେଷ୍ଟ ନେବୁ ଏବେ ବସିକି ଏଇଠି। ବହୁତ ବଢ଼ିଆ ହେଇଛି, ପୁରା ପିସଫୁଲ୍ ଜାଗା। ଆଉ ପାହାଡ଼ ଦେଖିଲେ ସୁନ୍ଦର ଲାଗୁଛି। ପାହାଡ଼ ଉପରୁ ଭିଉ ବି ବହୁତ ବଢ଼ିଆ ହେଇଛି। ଏବେ ତଳକୁ ଓହ୍ଲେଇଲା ବେଳେ ଗୋଟେ ଲେକ୍ ଥିବ, ସେ ଲେକ୍ଟା ଆମେ ଟିକେ ସେଠି ଛିଡ଼ା ହେଇକି ଦେଖିକି ଆମେ ଯିବୁ, ତାପରେ ଘରକୁ ଯିବୁ ଆଉ।
ବହୁତ ସୁନ୍ଦର ହେଇଥିଲା ଜାଗାଟା।
ବହୁତ ସୁନ୍ଦର ଜାଗା।